ସରକାରୀ ଜମିରେ ଚାଲିଛି ବିଜେପି କାର୍ଯ୍ୟାଳୟ ଅଫିସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳରେ କିଛି ବାସିନ୍ଦା ବେଆଇନ ଭାବେ ସରକାରୀ ଜମିକୁ ନିଜ ଜମି ମଣି ସେଥିରେ ବାସଗୃହ ନିର୍ମାଣ କରି ଦୀର୍ଘଦିନ ହେବ ରହିଆସୁଛନ୍ତି। ସୂଚନା ଥାଉ କି, ସେହିପରି ଭାବେ ଧର୍ମଶାଳା ଅନ୍ତର୍ଗତ ଜାରକା କଲେଜ ସମ୍ମୁଖରେ ବିଜେପି କାର୍ଯ୍ୟାଳୟ ସରକାରୀ ଜମିରେ ଚାଲିଛି। ଏନେଇ ସାଧାରଣରେ ଅଭିଯୋଗ ଆସିବା ପରେ ତହସିଲ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗତ 19 ନିର୍ବାଚନରେ ବିଜେଡି ମୁଖ୍ୟ ନିର୍ବାଚକ ଅଧିକାରୀଙ୍କ ନିକଟରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା ନେଇ ଅଭିଯୋଗ ହୋଇଥିଲା। ମୁଖ୍ୟ ନିର୍ବାଚନ କମିଶନର ଓ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଧର୍ମଶାଳା ତହସିଲଦାର ସରୋଜ ପଣ୍ଡା ଓ ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମାପଚୁପ ମଧ୍ୟ କରି ନୋଟିସ୍ ଜାରି କରିଥିଲେ। ଉକ୍ତ ଜାମୁଣିଆ ମୌଜାର ଜବରଦଖଲ କରିଥିବା ପଦାରବିନ୍ଦ ପରିଡ଼ା, ଯାହାର ଖାତା ନମ୍ବର 94, ପ୍ଲଟ୍ ନମ୍ବର 133 ଓ 149, ଏରିଆ 24 ଡିସମିଲ ଅଟେ। ଏହି ଜମି ଉପରେ ଏକ ରାଜନୈତିକ ଦଳର ବିଜେପି ଅଫିସ କାର୍ଯ୍ୟ କରିଆସୁଛି। ଏହି ଗୃହ ଉପରେ 144 ଧାରା ଜାରି ପାଇଁ ସାଧାରଣରେ ବେଶ୍ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଲାଇଭ୍।